ପୂଜା ପାଇବା ଆଗରୁ ମା'ଙ୍କ ମୁଣ୍ଡ ଉପାଡ଼ି ନେଲେ ଦୁର୍ବୁତ୍ତ। ଦୀର୍ଘ 49 ବର୍ଷର ପୁରୁଣା ଗଲେଇ ପୂଜା କମିଟି ଦ୍ୱାରା ଚଳିତ ବର୍ଷ ଦୀପାବଳିରେ ବାଲେଶ୍ୱର ଗଲେଇ ନିକଟସ୍ଥ କାଳୀପୂଜା ପ୍ୟାଣ୍ଡେଲରେ ପୂଜା ନିମିତ୍ତ ନିର୍ମାଣ ହୋଇଥିବା ମା କାଳୀ ଓ ମହାଦେବ ମୂର୍ତ୍ତିର ମୁଣ୍ଡ ଗତକାଲି ରାତିରେ କୌଣସି ଦୁର୍ବୁତ୍ତ ଛିଣ୍ଡାଇ ନେଇଥିବା କଥା ଅଭିଯୋଗ ଆଣିଛନ୍ତି କମିଟିର ସଦସ୍ୟ।
ଦେବାଶିଷ, ବାଲେଶ୍ୱର ବୁଲେରେ ଆମର ଦୋକାନ ଅଛି। ଆମେ ପୂଜାର ଗୋଟେ ମେମ୍ବର। ଯେହେତୁ ଦୀର୍ଘ ଦିନ ହେଲା ମେମ୍ବର ରହି ଆସିଛୁ, ସବୁ ସହଯୋଗ ବି ଆମେ ସବୁବେଳେ କରୁଛୁ। ଆଉ ସବୁ ଆରେଞ୍ଜମେଣ୍ଟ ହେଇଥିବା ଭିତରେ ତାପରେ ଗଲା କାଲି ରାତିରେ କିଏ ଆସିକିନା ମୂର୍ତ୍ତି ମାଙ୍କର ମୁଣ୍ଡ ପୁରା ଭାଙ୍ଗି ଦେଇଛନ୍ତି, ଶିବଙ୍କର ମୁଣ୍ଡ ଭାଙ୍ଗି ଦେଇଛନ୍ତି। ଆର ବର୍ଷ ହେଲା ଶିବଙ୍କର ମୁଣ୍ଡ ଭାଙ୍ଗି ଦେଇଥିଲେ, ଏ ବର୍ଷ ସେମିତି ମାଙ୍କର ଭାଙ୍ଗିକିନା ତାଙ୍କ ଶିବଙ୍କର ଗୋଡ଼ ବି ଉପରେ ଚଢ଼ିକିନା ସେଟା ବି ଭାଙ୍ଗି ଦେଇଛନ୍ତି। ଆମେ ପୂଜା କରିବୁ ବୋଲି ଯେ ବାହାରିଥିଲେ, ଦେଖିଲା ବେଳକୁ ଏଇଭଳିଆ ସକାଳୁ ଦେଖିଲା ବେଳକୁ ପରିସ୍ଥିତି। ସିଏ କିଏ କରୁଛି, କିସ କରୁଛି, କି ଉଦ୍ଦେଶ୍ୟରେ କରୁଛି, ଆମକୁ କିଛି ଜଣା ନାହିଁ। ଆଉ ଯଦି ପୁଲିସ ପ୍ରଶାସନ ଗୋଟେ ସିକ୍ୟୁରିଟି ଦେଇଥାନ୍ତେ ବି ଭଲ ହେଇଥାନ୍ତା। ଆମେ ତ କେବେ ଭାବିନଥିଲେ ଏଇଭଳିଆ ଜିନିଷ ହବ ବୋଲି, ଏଇଭଳିଆ ଜିନିଷ ଚାଲିଛି। ଆଉ ଦୀର୍ଘ ଦିନ ହେଲା ଏଇଭଳିଆ, ଆର ବର୍ଷ ବି ସେମିତି ହେଇଥିଲା, ଆମେ ଆଶା କରିଥିଲେ ହବନି। ଏ ବର୍ଷ ମାଙ୍କ ମୂର୍ତ୍ତି ବି ତ ଭାଙ୍ଗିଲେ ଭାଙ୍ଗିଲେ, ଶିବଙ୍କ ମୂର୍ତ୍ତିଟା ବି ମୁଣ୍ଡଟାକୁ ବି ନେଇଯାଇଛନ୍ତି, ମାଙ୍କ ମୁଣ୍ଡକୁ ବି ନେଇଯାଇଛନ୍ତି। ଆଉ ଏଇଟା ଦୁଃଖନୀୟ କଥା, ଆଉ କ'ଣ କହିବୁ। ଥାନାରେ କିଛି ଜଣା ହେଇନି, ଆମେ ଲିଖିତ ଗୋଟେ ଦେବୁ ଥାନାରେ, ଦେଖାଯାଉ କ'ଣ ହେଇପାରୁଛି। ଯଦି ଥାନାବାଲା ଆମକୁ ସହଯୋଗ କରିପାରିଲେ ସେଟା ଭଲ ହବ। ଆଉ
ମୂର୍ତ୍ତିଟାକୁ ଆମେ ତ ଜାଣିପାରୁନେ, କିନ୍ତୁ କେହି ଗୋଟେ ଗୋଲେଇର କି ପୂଜାର ମୂର୍ତ୍ତି କିଏ କିସ କରିଛି, କିଏ ଗୋଟେ ଦୁଶ୍ମନ ଥିବ, ତାକୁ ଦେଖୁଛେ ଆମେ, ଖୋଜୁଛେ କିଏ କେମିତି କରିଛି। ଭଗବାନ ମା କାଳୀଙ୍କର ଭରସା, ତାକୁ କେମିତି ଟିକେ ପାଇଯାଏ ଆମେ, ତାପରେ ଦେଖିବା କିଏ ଏଟା କରୁଛି, କି ପାଇଁ କରୁଛି, ସେ ତାକୁ ପଚାରିବା। 2 ବର୍ଷ ହେଲା ଏମିତି ମୂର୍ତ୍ତି ଭାଙ୍ଗି ନେଉଛି, ମୁଣ୍ଡ ଭାଙ୍ଗି ନେଉଛି, କେହି ମାତାଲ ଫାତାଲ କରୁଛନ୍ତି କି କିଏ କରୁଛି, ଆମେ ଟିକେ ଦେଖିବା ତାକୁ।
ତେବେ ବାରିପଦା ସହର ଏକ କଳା, ସଂସ୍କୃତି, ପରମ୍ପରା, ଭାଇଚାରାର ସହର ହୋଇଥିବା ବେଳେ ଏଠାରେ ଏଭଳି ଘଟଣା ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଏବଂ ନିନ୍ଦନୀୟ ଅଟେ। ତେଣୁ ପୋଲିସ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏଭଳି କାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।